ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ କରିପାରୁନି, କାରଣ 4 ଦିନ ହେଲାଣି ମୋ ତଣ୍ଟି ବସିକି ରହିଛି, ଜମା ଛିଡ଼ା ହେବାର ନାଁ ନେଉନି। କେବେ ଛିଡ଼ା ହେବ ଭଗବାନ ଜାଣେ। ତ ଭାବିଲି ବହୁତ ଦିନ ହେଲାଣି ବ୍ଲଗ୍ଟେ କରିନି, 4-5 ଦିନ ହେଇଗଲାଣି ବୋଧେ। ଆଉ ତଣ୍ଟିଟା ବସିକି ମୋ ଭଏସ୍ ଜଣା ପୁରା ସୁରିଲା ହେଇଯାଇଛି। ତେଣୁ ଆପଣମାନେ ଏମିତି ମୋର ସ୍ୱର କଣ୍ଠ ସ୍ୱର ହେଇଛି, ଆପଣମାନେ କିଛି ବୁଝିପାରିବେନି, ବଟ୍ ତଥାପି ଟ୍ରାଏ କରନ୍ତୁ ମୁଁ କ'ଣ କହୁଛି। ଆଉ ସାଙ୍ଗମାନେ, କୁହନ୍ତୁ କେମିତି କ'ଣ ଗଲା? ମୁଁ ଆମର ନୂଆ ବର୍ଷ ତ ଯାହା ଗଲା ଭଲ ଗଲା। ତାପରେ ଆମର ଲାଇନ୍ରେ ଜଣେ ଗୋଟେ ବୟସ୍କ ମା ହେବେ, ସେ ଡେଥ୍ କରିଗଲେ। ଗୁରୁବାର ସୁଦଶା ବ୍ରତ ଦିନ ଡେଥ୍ କରିଗଲେ। ତାଙ୍କ ପାଇଁ କାମ ଚାଲିଛି। ମକର ସଂକ୍ରାନ୍ତି, ସରି, ହାପି ମକର, ହାପି ମକର ସଂକ୍ରାନ୍ତି। ଆଉ 14 ତାରିଖ ଥିଲା, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ୱିଶ୍ କରୁଛି। କୁହନ୍ତୁ କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି, ମୁଁ ଭଲରେ ଅଛି, କିନ୍ତୁ ମୋ ତଣ୍ଟିଟା ଭଲ ନାହିଁ। ଆପଣମାନେ ଆସି ମତଲବ କ'ଣ କହିବି? ହଉ ଛାଡ଼, ମୁଁ କ'ଣ କହିବି ନିଜେ ବି ଭୁଲିଗଲି। ମକର ସମସ୍ତଙ୍କ ଘରେ ପିଠା ହେଇଥିବ, ଆଇଟମ୍ ବି ହେଇଥିବ, କି ନନଭେଜ୍ ବି ଖାଆନ୍ତି କିଏ ଭେଜ୍ ବି ଖାଆନ୍ତି। ଆମ ଆଡ଼େ ନନଭେଜ୍, ମୁଁ ବେସିକାଲି ନନଭେଜ୍ ଖାଏନି। କିଛିଟା କାମ ସରିଛି, କିଛିଟା ସରିନି। ମୁଁ ଭାବିଲି କ'ଣ କରିବି, ଭାତଟା ବସେଇ ଦେଇଛି ଏବେ ଜଷ୍ଟ। ମୋ ଭାତ ବସେଇ 11ଟା 12ଟା ଖଣ୍ଡେ। ପୁଣି ଛୁଆକୁ ଆଣିବାର ଅଛି, ତାପରେ ଯାଇଛନ୍ତି ଏ ସିଫ୍ଟ। ମୁଁ ଖାଇନି। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଗୋଟେ ଭଲ ପିଠାଟେ ଦେଖେଇବି, ଯେଉଁଟାକି ମୁଁ ଜାଣିନି, ବନେଇ ଜାଣିନି, ଭାଉଜ ବନେଇକି ଦେଇଛନ୍ତି। ସେଇଟା ଯେଉଁମାନେ ଝାଡ଼ଖଣ୍ଡରୁ ବିଲଙ୍ଗ କରନ୍ତି, ତାଙ୍କୁ ଭଲ ଭାବରେ ଜଣାଥିବ। ତା ନାଁ, ପିଠାର ଷ୍ଟାର୍ଟିଂ ନାଁ ହେଉଛି ଆଖି। କ'ଣ ଆଖିରୁ ଷ୍ଟାର୍ଟ ହେଉଛି, ଆପଣ ଗେସ୍ କରିକି ଜାଣନ୍ତୁ କ'ଣ ସେଇଟା। ସେଇଟା ବେସିକାଲି ଝାଡ଼ଖଣ୍ଡରେ ସେଇଟା ପ୍ରସିଦ୍ଧ। ସେ ପିଠା ଝାଡ଼ଖଣ୍ଡରେ କ'ଣ ଢୁସ୍କା ଏମିତି କ'ଣ କ'ଣ ଅଛି। ଏଇ ପିଠାଟା ବି ସେଇଠି ଭାଉଜ ମୋତେ ବନେଇକି ଦେଇଛନ୍ତି। ମୁଁ ତାକୁ ଟେଷ୍ଟ ମୁଁ ଛାଡ଼ିଛି, ପୋଷ୍ଟ କରିଛି। ସେ ପିଠାଟା କ'ଣ ନା ମୋତେ କହିବେ ଆପଣ। ଗାଁରେ କେମିତି ମକର ହେଉଛି ମୁଁ ଆପଣଙ୍କୁ ଦେଖେଇ ପାରୁନି, ଯାଉଛି କିନ୍ତୁ ଦେଖେଇ ପାରୁନି। ଭାବୁଛି ଆଜି ଗାଁରେ କେମିତି କ'ଣ ପୂଜା ହେଲା, କେମିତି କ'ଣ ହେଇଛି, ମୂର୍ତ୍ତି କେମିତି, ଠାକୁର କେମିତି ଅଛନ୍ତି, ଆମର କେମିତି ବନା ହେଇଛି ପେଣ୍ଡାଲ, ମୁଁ ଆଜି ଆପଣମାନଙ୍କୁ ସବୁ ଦେଖେଇବି, ସବୁ ସେୟାର କରିବି। ଛାଡ଼ନ୍ତୁ ସାଙ୍ଗମାନେ, ଆଜି ବେଶୀ କିଛି କଥା ହେବେନି, କାରଣ ମୋ ତଣ୍ଟି ତ ଯାହା ହେଇଛି ଆପଣମାନେ କିଛି ବୁଝିପାରିବେନି। ମୁଁ ବି ବେଶୀ ଲାଉଡ଼ଲି କଥା ହେଲା ବେଳକୁ ମୋ ତଣ୍ଟି ପେନ୍ ହେଉଛି। ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ ଦେଖିବି ପିଠା। ସେ ପିଠା ମୁଁ ଖାଇକି, ମୁଁ ଖାଇବି, ଆପଣମାନେ ମୋ ଟେଷ୍ଟ କହିବେ କେମିତି ଲାଗୁଛି। ହେଲା, ଥଣ୍ଡା ଲାଗୁଛି, ଥଣ୍ଡା ପାଗକୁ ଏ ପିଠା। ମୁଁ ନାଁ କହୁନି, ଆପଣମାନେ ଦେଖିକି ଗେସ୍ କରି କହିବେ ଏଇଟା କ'ଣ। ଦେଖୁଛୁ, ଆର ଲୁକ୍ ହେଉଛି ଏଇଭଳିଆ। ଜାଣିପାରୁଥିବେ କି ନା ମୁଁ କହିପାରିବିନି। ପୁରା ଲୁକ୍, ଟପିଂ ଦିଆହେଇଛି ଆଳୁ, ତ ଟପିଂରେ ଆଳୁ ଦିଆହେଇଛି। ବଟ୍ ଏଇଟାକୁ ଟମାଟୋ ଚଟଣି ସାଙ୍ଗରେ ତାକୁ ଜଷ୍ଟ ଟିକେ ଡିପ୍ କରିବେ। ଡିପ୍ କରିକି ବଢ଼ିଆ ହେଇଛି, ଟେଷ୍ଟି। ପିଠା ଖାଇବେ ତ ଆପଣ ପଳେଇ ଆସନ୍ତୁ ସାଙ୍ଗମାନେ। ମୁଁ ଖାଉଛି, ଆପଣମାନେ ଟେଷ୍ଟ ନିଅନ୍ତୁ ଆଉ କୁହନ୍ତୁ ପିଠାର ନାଁ। ବେଶୀ କିଛି କହିପାରିବିନି, କାରଣ ମୋ ତଣ୍ଟି, ମୋ କୋକିଳା ସ୍ୱର ଯେଉଁଦିନ କମ, ମାନେ ସରି, ଯେଉଁଦିନ ମୋ ତଣ୍ଟି ବସିଯାଇଛି, ଯେଉଁଦିନ ଉଠିବ, ଛିଡ଼ା ହେବ, ସେଇଦିନ ମୁଁ ବ୍ଲଗ୍ କରିବି, କାରଣ ମୁଁ ବେଶୀ କଥା ହେଇପାରୁନି, ତଣ୍ଟି ପେନ୍ ହେଉଛି। ପିଠାର ଯଦି ରେସିପି ଯାହାକୁ ଦରକାର, କମେଣ୍ଟ କରିବେ, ମୁଁ ରେସିପି ପଠାଇଦେବି। ଓକେ, ମୁଁ ଜାଣିନି, ଭାଉଜକୁ ପଚାରିକି ରେସିପି ମୁଁ ସେଣ୍ଡ କରିଦେବି। ଓକେ।
ଜୟ ଜଗନ୍ନାଥ।